Hello friends, welcome to e ଅଧ୍ୟାପନା। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ କି ପୋଷ୍ଟ ଗ୍ରାଜୁଏଟ୍ ଟିଚର୍ ପାଇଁ, PGT ପାଇଁ ଅପେକ୍ଷା କରି ରହିଛନ୍ତି ଏବଂ ଆପଣମାନେ ଆପ୍ଲାଏ ବି କରୁଛନ୍ତି, OPSC PGT ପାଇଁ ଆପ୍ଲାଏ କରିଛନ୍ତି, ବର୍ତ୍ତମାନ SSB ତରଫରୁ, ଆପଣ ଜାଣିଛନ୍ତି, ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ ନୋଟିଫିକେସନ୍ ଆସିଯାଇଛି ଫ୍ରେଣ୍ଡ, ଯେଉଁଟାକି ଆପଣ non government aided higher secondary school ପାଇଁ ଯେଉଁ PGT ପୋଷ୍ଟ ବାହାରିଛି ଫ୍ରେଣ୍ଡସ୍। ଦେଖନ୍ତୁ, for the recruitment of the post of PGT teachers, PGT, in non government aided higher secondary school 488 category, 488 ଯେଉଁ କ୍ୟାଟେଗୋରୀରେ ଆମର ପାଇଁ ପୋଷ୍ଟ ବାହାରିଛି। ଆପଣମାନେ ଖୁସି ହେବେ ଫ୍ରେଣ୍ଡସ୍। ଦେଖନ୍ତୁ କେତୋଟି ପୋଷ୍ଟ ବାହାରିଛି। Recruitment of 1061, friends, 1060, 1061ଟା ପୋଷ୍ଟ ବାହାରିଛି ଫ୍ରେଣ୍ଡସ୍। ଏବଂ ଯାହାର ପେ ସ୍କେଲ୍ ରହୁଛି କେତେ ନା 44,900ରୁ 1,42,400 ଫ୍ରେଣ୍ଡସ୍, ଯେଉଁଟାକି ଆପଣ ଆମ pay matrix level 10 cell 1ରେ friends ଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କହି ରଖୁଛି ନା non government aided higher secondary ସ୍କୁଲରେ ଏଇଟା ରିକ୍ରୁଟମେଣ୍ଟ ହେବ ଫ୍ରେଣ୍ଡସ୍। ଏଇଟା ଆପଣ SSB ତରଫରୁ ହେଉଛି ଏବଂ ଆପ୍ଲାଏ ପାଇଁ ଅନଲାଇନ୍ ଆପ୍ଲାଏ କରିବେ। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍, ଓପନିଂ ଡେଟ୍, ଯେଉଁଟାକି ଆପଣ ଟାଇମିଂ, ଅନଲାଇନ୍ ଆପ୍ଲିକେସନ୍ କେବେ ଷ୍ଟାର୍ଟ ହେଉଛି ନା 18/3/2024, ମାନେ 18 ମାର୍ଚ୍ଚରୁ ଷ୍ଟାର୍ଟ ହେଉଛି ଫ୍ରେଣ୍ଡସ୍, 18 ଏପ୍ରିଲ ଯାଏଁ ସେଟା ରହୁଛି। ସେଥିରେ ଆପଣମାନେ ଆପ୍ଲାଏ ସମସ୍ତେ କରିପାରିବେ। ସବୁ ଅନଲାଇନ୍ରେ ହେବ ଫ୍ରେଣ୍ଡସ୍। How to apply ନା ଅନଲାଇନ୍ରେ ହିଁ ଆପଣମାନେ ହେଇପାରିବେ। ଆଉ ଏଇଟା SSB conduct କରୁଛି ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ପୋଜିସନ୍, ଭ୍ୟାକେନ୍ସି ପୋଜିସନ୍ ବି ଆପଣ ଦେଖି ରଖନ୍ତୁ। ଭ୍ୟାକେନ୍ସି ପୋଜିସନ୍ ହେଉଛି, ଦେଖନ୍ତୁ, ବଟାନୀ ପାଇଁ 29, chemistry 35, economics 141। ଦେଖନ୍ତୁ ଫ୍ରେଣ୍ଡ, ବହୁତ ବହୁତ ଅଛି, ଯେଉଁଟାକି ଆର୍ଟ୍ସ ସବଜେକ୍ଟରେ ମ୍ୟାକ୍ସିମମ୍ 100 ଉପରେ ଅଛି ଫ୍ରେଣ୍ଡ। ଦେଖନ୍ତୁ, ଇଂରାଜୀରେ 148 friend, history 146, Odia 130, political science 144, Sanskrit 38। ଦେଖନ୍ତୁ, zoology 25, physics, chemistry friends 35 35। ଦେଖନ୍ତୁ, ସାଇନ୍ସ ଟିକେ କମ୍ ଅଛି ଆଉ ହିନ୍ଦୀ, ଜିଓଗ୍ରାଫି ଦେଖିପାରୁଛନ୍ତି ଆପଣ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଯିବା ଆମେ ଏଇ ଯେଉଁ ପୋଷ୍ଟ ବାହାରୁଛି ଏବଂ ପୋଷ୍ଟ ପାଇଁ କ'ଣ କ'ଣ ରହୁଛି, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି ଫ୍ରେଣ୍ଡ। ଦେଖନ୍ତୁ, ମାଷ୍ଟର ଡିଗ୍ରୀ ରହିବା ଦରକାର ଏବଂ ତା ସହିତ BEd ରହିଥିବା ଦରକାର ଫ୍ରେଣ୍ଡସ୍। ଏବଂ କିଛି ଗୁଡ଼ା ଯେଉଁ ଆପଣ ଦେଖୁଛନ୍ତି, କିଛି ଗୁଡ଼ା ପୋଷ୍ଟ ପାଇଁ ଯେଉଁଟାକି BEd ଦରକାର ନାହିଁ। କେଉଁଟା BEd ଦରକାର ଦେଖନ୍ତୁ, ଏ ମ୍ୟାଣ୍ଡେଟୋରୀ ଏଇଗୁଡ଼ା ଛାଡ଼ିଦେଲା ପରେ, ଏ ଯେଉଁ ଆମର ବଟାନୀ, ତାପରେ ଫିଜିକ୍ସ, ପଲିଟିକାଲ୍ ସାଇନ୍ସ, ସାଂସ୍କ୍ରିଟ, ଏଇଗୁଡ଼ା ଛାଡ଼ିଦେଲା ପରେ ଆଉ ଯାହା ସବଜେକ୍ଟ ରହିଗଲା, ସେଇଗୁଡ଼ାରେ PG ଆମର BEd ଦରକାର ନାହିଁ ଫ୍ରେଣ୍ଡସ୍। ଦେଖନ୍ତୁ, ମେଥଡ଼ ଅଫ୍ ସିଲେକ୍ସନ୍ ଫ୍ରେଣ୍ଡ କ'ଣ ହେବ ନା ରିଟିନ୍ ଟେଷ୍ଟ ହେବ ଫ୍ରେଣ୍ଡସ୍। କେତେ ନା ରିଟିନ୍ ଟେଷ୍ଟ ହେବ। ଆପଣମାନେ ଦେଖିପାରୁଥିବେ, ରିଟିନ୍ ଟେଷ୍ଟ ହେବ, 150 ମାର୍କର ରିଟିନ୍ ଟେଷ୍ଟ ହେବ ଏବଂ 50 ମାର୍କ ରହୁଛି କ୍ୟାରିୟର ଆସେସମେଣ୍ଟ ଫ୍ରେଣ୍ଡ। ଆପଣଙ୍କ କ୍ୟାରିୟର ଆସେସମେଣ୍ଟ ସେଇଠୁ ହିଁ ଦେଖାଯିବ। ତ ଆପଣ ଦେଖନ୍ତୁ, ଏଇ ଯେଉଁ 150 ମାର୍କ କେମିତି ରହିବ ନା 100ଟା କ୍ୱଶ୍ଚେନ୍ ଫ୍ରେଣ୍ଡସ୍ ଆସିବ। 100 କ୍ୱଶ୍ଚେନ୍, ଗୋଟେ କ୍ୱଶ୍ଚେନ୍କୁ 1.5 ରହିବ ଠିକ୍ କଲେ ଓ ଭୁଲ କଲେ 0.5 ମାଇନସ୍ ନେଗେଟିଭ୍ରେ ହେବ ଫ୍ରେଣ୍ଡସ୍। ତାପରେ ଦେଖନ୍ତୁ, OMR basis ହେବ ଫ୍ରେଣ୍ଡସ୍। OMR ବେସିସ୍ରେ ହେବ। ଆପଣମାନେ ରିଟିନ୍ ଏକ୍ଜାମିନେସନ୍ ଦେବେ କ'ଣ ନା କି ଆପଣମାନେ କମ୍ପ୍ୟୁଟରାଇଜ୍ ଦେବେ। ଏଇଟା ଓନ୍ଲି ରିଟିନ୍ ଏକ୍ଜାମିନେସନ୍, ଯେମିତି SSB conduct କରେ, ଆପଣ ଫ୍ରେଣ୍ଡ ଜାଣିଛନ୍ତି, ତ ସେଇଭଳି ଭାବରେ ହେବ। ତ ଆଉ ଦେଖନ୍ତୁ, ଏଇ ଯେଉଁ 50 ଯେଉଁ କ୍ୟାରିୟର ମାର୍କରେ କେମିତି କାଲକୁଲେସନ୍ ହେବ ଦେଖନ୍ତୁ ନା ଯେଉଁ ମେଟ୍ରିକୁଲେସନ୍ 10th ପାଇଁ କ'ଣ ନା ମ୍ୟାକ୍ସିମମ୍ ମାର୍କ 5 ରହୁଛି। ଯିଏ ଫାର୍ଷ୍ଟ କ୍ଲାସ୍ ପାଇଁ 5, ସେକେଣ୍ଡ କ୍ଲାସ୍ 4, ଥାର୍ଡ଼ କ୍ଲାସ୍ 3। ହାୟର ସେକେଣ୍ଡାରୀ ସେମିତି 5, 4, 3, ମ୍ୟାକ୍ସିମମ୍ 5। ସେମିତି ବ୍ୟାଚଲର ଡିଗ୍ରୀ +3 କେତେ ନା ହାଏଷ୍ଟ ମାର୍କ ହେଉଛି 10, ଯିଏ ଫାର୍ଷ୍ଟ ଡିଭିଜନ୍ 8, ଆଉ ଯିଏ ଡିଷ୍ଟିଂସନ୍ ରଖିଥିବେ 2 ପାଇବେ। ଯିଏ ସେକେଣ୍ଡ କ୍ଲାସ୍ ରଖିଛନ୍ତି ସେ 7, ଯିଏ ଥାର୍ଡ଼ କ୍ଲାସ୍ ରଖିଛନ୍ତି ସେ 6 ଫ୍ରେଣ୍ଡସ୍। ଏବଂ ପୋଷ୍ଟ ଗ୍ରାଜୁଏଟ୍ କେମିତି friends? 15 mark, BEd 15 mark. ଦେଖନ୍ତୁ ଫ୍ରେଣ୍ଡ, ଆପଣଙ୍କର ଯେଉଁ ଏଗ୍ରିଗେଟ୍ ଯେଉଁ ପରସେଣ୍ଟେଜ୍ ଆସିବ, ସେ ପରସେଣ୍ଟେଜ୍ର ଯେତେ ପରସେଣ୍ଟେଜ୍ ରଖିଛନ୍ତି ତାର 50%। ମାନେ କେମିତି? ଯଦି ଆପଣ ପୋଷ୍ଟ ଗ୍ରାଜୁଏଟ୍ରେ 70% ରଖିଛନ୍ତି, ତାହେଲେ ଆପଣଙ୍କର ଯେଉଁ 15 ମାର୍କ କେମିତି କାଲକୁଲେସନ୍ ହେବ ନା 70% ଅଫ୍ 15, ମାନେ 15ର 70%, 15ର 70% ମାନେ କେତେ ନା 10.5 ଫ୍ରେଣ୍ଡସ୍। ଏଇଭଳି ଭାବରେ ଯଦି ଆପଣ 80% ରଖିଛନ୍ତି, ତ 80 ଅଫ୍ 15, ମାନେ 15ର 80% ଆପଣମାନେ ଏମିତି କାଲକୁଲେସନ୍ ହେବ। କେଉଁ ପାଇଁ କାଲକୁଲେସନ୍? ପୋଷ୍ଟ ଗ୍ରାଜୁଏଟ୍ ପାଇଁ ବି କାଲକୁଲେସନ୍ ହେବ ଏବଂ BEd ପାଇଁ ବି କାଲକୁଲେସନ୍ ହେବ ଫ୍ରେଣ୍ଡସ୍। ଦେଖନ୍ତୁ, ଯାହାର CGPA ଅଛି, ସେ ତାର CGPAରେ ତାର ଇକ୍ୱିଭାଲେଣ୍ଟ ପରସେଣ୍ଟେଜ୍ ମାର୍କ ଦେଇଥିବ। ଆଉ ଯଦି ଆପଣଙ୍କର ୟୁନିଭର୍ସିଟିରେ ଥିବ, ତାର ଯେଉଁ କନଭର୍ସନ୍ ଫର୍ମୁଲା ସହିତ ତାର ଏଗ୍ରିଗେଟ୍ କେତେ ଅଛି, ସେଟା ଆପଣ ମେନସନ୍ ସେଇଠି କରିଦେବେ। ଦେଖନ୍ତୁ ଫ୍ରେଣ୍ଡ, ଜୋନ୍ ଅଫ୍ ଏକ୍ଜାମିନେସନ୍ କେବେ କେବେ ରହୁଛି, କେଉଁଠି ନା ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଜୟପୁର, କେଉଁଝର, ରାଉରକେଲା ଏବଂ ସମ୍ବଲପୁର। ଦେଖନ୍ତୁ, ଭବାନୀପାଟଣା, ଏସବୁ ରହୁଛି ଫ୍ରେଣ୍ଡସ୍। ଦେଖନ୍ତୁ, କେତେ କେତେ ଆମର ଫି ରହୁଛି। ଦେଖନ୍ତୁ, ଜେନେରାଲ ପାଇଁ 50, 500 ଏବଂ ଆପଣମାନେ ଦେଖିପାରୁଥିବେ SEBC ଏବଂ ଜେନେରାଲ ପାଇଁ 500 ଆଉ 200 ହେଉଛି ଆମର SC ଏବଂ ST ପାଇଁ 200 ଫ୍ରେଣ୍ଡସ୍। ଏବଂ ତାପରେ କେଉଁଟା ନା ଏଇଟା ଆପଣଙ୍କୁ ଡିପୋଜିଟ୍ କରିବା ପାଇଁ ପଡ଼ିବ ଫ୍ରେଣ୍ଡ। ଦେଖନ୍ତୁ, ଅନଲାଇନ୍ ଡିପୋଜିଟ୍ ଫି କ'ଣ କରିବେ? ଅନଲାଇନ୍ ଆପଣଙ୍କୁ ଡିପୋଜିଟ୍ କରିବା ପାଇଁ ପଡ଼ିବ। କେଉଁଟା ନା ଦେଖନ୍ତୁ, ଏଇ ଯେଉଁ ଆକାଉଣ୍ଟ ନମ୍ବର ଦିଆହେଇଛି ଫ୍ରେଣ୍ଡସ୍, ଆକାଉଣ୍ଟ ନମ୍ବର, ଏଇ ଆକାଉଣ୍ଟ ନମ୍ବର ଆପଣମାନଙ୍କୁ ଯେତେବେଳେ ଆପ୍ଲାଏ କଲାବେଳେ, ଯେତେବେଳେ ପେମେଣ୍ଟ ଫି କରିବେ, ଏଇ ଆକାଉଣ୍ଟ ନମ୍ବରରେ ଆପଣଙ୍କୁ ଡିପୋଜିଟ୍ କରିବାକୁ ପଡ଼ିବ ଫ୍ରେଣ୍ଡସ୍। ଅନଲାଇନ୍ ଥ୍ରୋରେ ଆପଣ ଯେମିତି ବି କରନ୍ତୁ, ଅନଲାଇନ୍ ଥ୍ରୋ କଲା ତାର ଯେଉଁ ନମ୍ବର ଆପଣ ସେଠି ଆଉ ଥରେ ଏଡ଼୍ କରିବେ। ଯେତେବେଳେ ଅନଲାଇନ୍ ଆପ୍ଲାଏ ପାଇଁ ବାହାରିବ, ସେ ନେକ୍ସଟ ଯେତେବେଳେ ବାହାରିବ, ସେତେବେଳେ ଆମେ ଜଣାଇବା ଫ୍ରେଣ୍ଡସ୍। ତାପରେ ଦେଖନ୍ତୁ, ଅଦର ଏଲିଜିବିଲିଟି କଣ୍ଡିସନ୍ ଆପଣ ସବୁ ଜାଣିଛନ୍ତି, କ'ଣ କ'ଣ ସବୁ ମାନେ କ୍ୱାଲିଫିକେସନ୍ ଦରକାର, କ'ଣ କ'ଣ ରହିବା ଦରକାର। ଅଦର କଣ୍ଡିସନ୍ ବି ସେ ସିମ୍ପଲ୍ ସିମ୍ପଲ୍ ଦେଇଛି କିଛି ସବୁଥିରେ, ଡକୁମେଣ୍ଟ ଭେରିଫିକେସନ୍ ବି ଦେଇଛି। ଦେଖନ୍ତୁ friend, how to apply, online apply ହେବ ଫ୍ରେଣ୍ଡସ୍। 18 ତାରିଖ ପୂର୍ବରୁ ପୁଣି ଆପଣ ସବୁ ଡିଟେଲ୍ସ ଆସିଯିବ। ତାପରେ ଡିଟେଲ୍ସ ଇନଷ୍ଟ୍ରକ୍ସନ୍ ବି ଆସିଯିବ, ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଯେତେବେଳେ କେତେବେଳେ ହେବ। ଆଉ ତାପରେ ଦେଖନ୍ତୁ, ଯାହା ଯାହା ଅଛି, ଯେଉଁଟା ଯଦି ଭୁଲ ହେଲା ଆପଣଙ୍କର ସେ ରିଜେକ୍ଟ ହେଇଯିବ। ତ ସେଥିପାଇଁ ସାବଧାନ ଆପଣମାନଙ୍କୁ କରିବାକୁ ପଡ଼ିବ ଯେତେବେଳେ ଆପ୍ଲାଏ କରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଯାହା ବି ସବୁ ରହିଛି, ଏଇଟା ସବୁ ଡିସିସନ୍ ଅଫ୍ ଏସ୍ଏସ୍ବିର ଡିସିସନ୍ ହିଁ ସବୁବେଳେ ଫାଇନାଲ୍ ହିଁ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ ଟେଲିଗ୍ରାମ ଚ୍ୟାନେଲରେ ବି ଜଏନ୍ କରିଯିବେ ଇ ଅଧ୍ୟାପନା, ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ନିଜ ନିଜ ଫ୍ରେଣ୍ଡସ୍ମାନଙ୍କୁ ପଠାନ୍ତୁ। Thank you friends, God bless you.